ପେଶାରେ ବୈଜ୍ଞାନିକ, ହେଲେ ନିଶା ପରିବେଶ ପ୍ରେମ। ମୁମ୍ବାଇର ଡାଟା ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ ଯାଜପୁର ଜିଲ୍ଲା ଘୋଳପୁରର ଯୁବକଙ୍କର ପରିବେଶ ସଜାଡ଼ିବା ଏବଂ ଗଛ ଲଗା ନିଶା ଟାଣି ଆଣିଛି ନିଜ ଗାଁ ମାଟିକୁ। ଗାଁ ପାଖ ନଦୀ ଶଯ୍ୟାକୁ ପରିଷ୍କାର ରଖିବା ସହ ସ୍ଥାନେ ସ୍ଥାନେ ତୁଠ ନିର୍ମାଣ କରୁଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯାଜପୁର ରସୁଲପୁର ବ୍ଲକ ଘୋଳପୁରର ଯୁବ ବୈଜ୍ଞାନିକ ଧର୍ମେନ୍ଦ୍ର କର ମୁମ୍ବାଇରେ ଡାଟା ସାଇଣ୍ଟିଷ୍ଟ। ହେଲେ କୋଭିଡ ବେଳେ ଛୁଟିରେ ଆସି ଗାଁର ନଷ୍ଟ ହୋଇଯାଇଥିବା ନଦୀ ଶଯ୍ୟାର ପରିବେଶ ସନ୍ତୁଳିତ କରିବାକୁ ଚଳାଇଛନ୍ତି ଉଦ୍ୟମ। ନଦୀ ଜଳ ଓ ନଦୀ ଶଯ୍ୟାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଧର୍ମେନ୍ଦ୍ର। ଘୋଳପୁର ଦେଇ ପ୍ରବାହିତ ଖରସ୍ରୋତାର ନଦୀ ଶଯ୍ୟାକୁ ପରିଷ୍କାର କରିବା ସହିତ ବୃକ୍ଷରୋପଣ କରି ସେ ସୁରକ୍ଷା ବଳୟ ସୃଷ୍ଟି କରୁଛନ୍ତି। ପରିବେଶକୁ ଉପଭୋଗ କରିବା ପାଇଁ ନଦୀ କୂଳରେ ସିମେଣ୍ଟ ବେଞ୍ଚ ପକାଯାଉଛି। କିଛି କିଛି ସ୍ଥାନରେ ଗଛ ବଢ଼ିବା ଆରମ୍ଭ କରିଛି। ଏଥିସହ ନଦୀର ସ୍ଥାନେ ସ୍ଥାନେ ତିଆରି କରୁଛନ୍ତି ନଦୀ ତୁଠ। ତୁଠ କଡ଼ରେ ରଖୁଛନ୍ତି ଡଷ୍ଟବିନ୍। ଗାଁ ଯୁବକମାନେ ମଧ୍ୟ ନଦୀ ଶଯ୍ୟାର ସୁରକ୍ଷା ଦାୟିତ୍ୱ ନେବା ସହ ନଦୀ କୂଳେ କୂଳେ ସବୁଜ ବନାନୀ ସୃଷ୍ଟି କରିବା ପ୍ରକ୍ରିୟାକୁ ଆପଣାଇ ନେଇଛନ୍ତି।
ଏ ନଦୀଟାକୁ କେମିତି ବଞ୍ଚେଇବା, ତାକୁ ସୁରକ୍ଷା ଦେବା, ଆଉ ଏଇ ନଦୀ ଉପରେ ହଜାର ହଜାର ଚାଷୀମାନେ ତାଙ୍କର ନଦୀ କୂଳରେ ଚାଷ କରି ତାଙ୍କର ଜୀବିକା ପାଳନ କରୁଛନ୍ତି। ତେଣୁକରି ଆମେ ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ଯୋଡ଼ି ଗାଁରେ ଯେଉଁ ଅନାବାଦୀ ଗୋଚର ଜାଗା ଅଛି ତାକୁ ସିକ୍ୟୁରିଟି ଦେଇ ତା ସହିତ ମୃତ୍ତିକା ସଂରକ୍ଷଣ, ନଦୀକୁ କେମିତି ବଞ୍ଚେଇବା, ସେଇ ଉଦ୍ଦେଶ୍ୟରେ ଗଛ ଲଗେଇ ଚାଲିଛୁ ଦୀର୍ଘ 2 ମାସ ହେଲା।
7ଟାରୁ 8ଟାରେ ଉଠିକି ଆସିକି ଟାଇମ୍ ଦଉ ଡେଲି 2 ଘଣ୍ଟାରୁ 3 ଘଣ୍ଟା, ଗଛ ଲଗା ହଉ, କ୍ଲିନିଂ ୱାର୍କ ହଉ। ମେନ୍ ଫୋକସ୍ ଆମର ଏବେ ଥିଲା ଆମର ଇକୋ ଘାଟ ବନେଇବୁ। ଦେଖନ୍ତୁ କେତେ କ୍ଲିନ୍ ଆମର ଏଇ ନଈଟାକୁ ଏବେ କରିସାରିଛୁ। ତା ସହିତ ଆଉ ତା ପାଖରେ ଆମର କିଛିଟା ଗଛ ଲଗାଉଛୁ। ବହୁତ ବଡ଼ ପ୍ଲାନ୍ ଅଛି କି ଗୋଟେ ଗାର୍ଡେନ ବନେଇବୁ। ଆମେ ବସିବା ସହିତ ବାହାର ଲୋକ ଯିଏ ବି ଆସି ଚାହିଁବେ, ଆସି କିଛି ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ।
ଏ ନଦୀ ପଠାକୁ ଏଇ ଯେଉଁ ଉଦ୍ୟମରେ ସେ ବର୍ତ୍ତମାନ ସଫାସଫି କରିକି ଯେଉଁ ଆଗେଇକି ଆସି କରିଛି, ତା ଦ୍ୱାରା ବହୁତ ଭଲ ଲାଗୁଛି। ମୁଁ ବି ମଧ୍ୟ ଗାଧଉନଥିଲି, ବର୍ତ୍ତମାନ ନଈକି 15 ଦିନ ହେଲା ଗାଧୋଇବାକୁ ଆସୁଛି। ଆଉ ବୃକ୍ଷ ବଞ୍ଚିଲେ ସମାଜ ବଞ୍ଚିବ, ସମସ୍ତେ ବଞ୍ଚିବେ।
ଯାଜପୁର ଜିଲ୍ଲାରେ ପ୍ରବାହିତ ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ଅପରିଷ୍କାର ହେବାରେ ଲାଗିଛି। ଲୋକେ ଘରର ବର୍ଜ୍ୟବସ୍ତୁ, ପଶୁପକ୍ଷୀଙ୍କ ମୃତଦେହ, ପ୍ଲାଷ୍ଟିକ୍ ଆଦି ନଦୀରେ ଫିଙ୍ଗି ଏହାର ପରିବେଶକୁ ଅସ୍ୱାସ୍ଥ୍ୟକର କରି ପକାଉଛନ୍ତି। ତେଣୁ ନଦୀ ଶଯ୍ୟାର ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଉ ଆମ ଗାଁର ଯୁବକମାନେ ଯେତେ ମାତ୍ରାରେ ନନାଙ୍କ ସହିତ ଏଇ ନଈ ପଠାରେ ଗଛ ଲଗାଇବା, ପରିଷ୍କାର କରିବାରେ ଯେତିକି ସାମିଲ ହେଇଛନ୍ତି, ଆମର ମହିଳାମାନେ ବି ସେତିକି ଆକାରରେ ସାମିଲ ହେଇଛନ୍ତି। ସେମାନେ ବି ତାଙ୍କ ଦେଖିକି ସେମାନେ ପରିଷ୍କାର କରୁଛନ୍ତି। ଆମେ କେମିତି ନଈ ପଠାକୁ ପରିଷ୍କାର କରିବୁ, ଏ ମନୋଭାବ ନେଇ ସେମାନେ ବି ତାଙ୍କ ସହିତ ସାମିଲ ହେଇ ପରିଷ୍କାର କରିଛନ୍ତି।
ଗତକାଲି ନଦୀପଠା ଯାହା ଥିଲା, ଆଜି ନଦୀପଠା ଆକାଶ ପାତାଳ ତଫାତ ହେଇଯାଇଛି। ଏଠି ଘଣ୍ଟା ଘଣ୍ଟା ବସିବା ପାଇଁ ଆଗ୍ରହ ହେଉଛି। ଏ ନଦୀ ତୁଠଟାକୁ ମଧ୍ୟ ପରିଷ୍କାର କରିଛି। ତା ଭିତରେ ବହୁତ ଈଶ୍ୱରଙ୍କର ଏବଂ ଅହେତୁକ ପ୍ରେରଣା ତା ଭିତରେ ସୃଷ୍ଟି ହେଇଛି।
ନଦୀ ଶଯ୍ୟା ସୁରକ୍ଷା ଅଭିଯାନ କରିବା ପୂର୍ବରୁ ଧର୍ମେନ୍ଦ୍ର କର ସିଡ୍ ବଲ୍ ବା ମାଟି ପିଣ୍ଡୁଳାର ସହାୟତାରେ ସବୁଜ ବନାନୀ ସୃଷ୍ଟି କରିବା ଅଭିଯାନ ଚଳାଇଥିଲେ, ଯାହାକୁ ପ୍ରଶଂସା କରିଥିଲେ ପରିବେଶବିତ୍। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ,